ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚିଙ୍ଗୁଡ଼ି ଘାଣ୍ଟର ରେସିପି, ଯେଉଁଟା ରୁଟିରେ, ଭାତରେ, ସବୁଥିରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଚିଙ୍ଗୁଡ଼ି ଘାଣ୍ଟ କରିବା ପାଇଁ କ'ଣ ସବୁ ମସଲା, ପରିବା କ'ଣ ସବୁ ଦରକାର, ଚାଲନ୍ତୁ ଦେଖିନେବା। ଚିଙ୍ଗୁଡ଼ି ଘାଣ୍ଟ କରିବା ପାଇଁ ଏଠି ମୁଁ 500 ଗ୍ରାମ ଛୋଟ ଚିଙ୍ଗୁଡ଼ି ନେଇଛି। ସେଥିରେ ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆପଣ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ବଡ଼ ଚିଙ୍ଗୁଡ଼ି ବା ଛୋଟ ଚିଙ୍ଗୁଡ଼ି, ଯେଉଁ ଚିଙ୍ଗୁଡ଼ିରେ ବି କରିପାରିବେ। ଏବେ ଚାଲନ୍ତୁ ଦେଖିନେବା କ'ଣ ସବୁ ପରିବା ମୁଁ ନେଇଛି। ପରିବାରେ ମୁଁ ନେଇଛି କଦଳୀ ଗୋଟେ କପ୍, ମୁଁ କାଟିକି ହଳଦୀ ପାଣିରେ ବୁଡ଼େଇକି ରଖିଛି କଦଳୀ କଳା ନ ପଡ଼ିବା ପାଇଁ। ଆଳୁ ଦୁଇଟି ବଡ଼ ବଡ଼ କାଟିକି ନେଇଛି, ମାଟି ଆଳୁ ଖଣ୍ଡେ କାଟିକି ନେଇଛି, ସାରୁ 4 5ଟି ନେଇଛି, କଖାରୁ କିଛି କାଟିକି ରଖିଛି। ଏଠି ଗାଜର ନେଇଛି, ଦୁଇଟି ବାଇଗଣ ନେଇଛି, କଲାବେଳେ କାଟିବି। ଏଠି ମୁଁ ହରଡ଼ ଡାଲି ନେଇଛି। ଆପଣ ଚିଙ୍ଗୁଡ଼ି ଘାଣ୍ଟ ବୁଟ ଡାଲି, ହରଡ଼ ଡାଲି ଯେଉଁଥିରେ ବି କରିପାରିବେ। ଆଉ ମନ ପସନ୍ଦର ଯେକୌଣସି ପରିବା ଏଥିରେ ଆଡ଼୍ କରିପାରିବେ, ପୋଇରେ ବି କରିପାରିବେ। ଏବେ ଚାଲନ୍ତୁ ଦେଖିନେବା ଚିଙ୍ଗୁଡ଼ି ଘାଣ୍ଟ ପାଇଁ ମୁଁ କ'ଣ ସବୁ ମସଲା ନେଇଛି। ମସଲାରେ ମୁଁ ନେଇଛି, ମସଲା କଷିଲା ବେଳେ ଗୋଟେ ପିଆଜ ମୁଁ ଏଠି କାଟିକି ରଖିଛି ପଚାଇବା ପାଇଁ, ଦୁଇଟା ଟମାଟର ନେଇଛି, ଦୁଇଟି ତେଜପତ୍ର ନେଇଛି, ଅଦା ରସୁଣ ପିଆଜର ପେଷ୍ଟ ନେଇଛି, ଧନିଆ ପତ୍ର କାଟିକି ରଖିଛି, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଟେଷ୍ଟ ଅନୁସାରେ ଲୁଣ ନେଇଛି। ଏବେ ଚାଲନ୍ତୁ ଆମେ ଚିଙ୍ଗୁଡ଼ିକୁ ଆମେ ଭାଜି ନେବା। ଏଠି ଗୋଟେ ପ୍ୟାନ୍ରେ ମୁଁ 4 ଚାମଚ ସୋରିଷ ତେଲ ନେଇଯାଇଥିଲି। ଏବେ ଚିଙ୍ଗୁଡ଼ିକୁ ପକାଇ ଦେଇଛି। ଏବେ ଚିଙ୍ଗୁଡ଼ିକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ନେବି। ଯେହେତୁ ଏଇଟା ଆଇଁଷ, ତ ସୋରିଷ ତେଲରେ କଲେ ଭଲ ଲାଗିଥାଏ। ଚିଙ୍ଗୁଡ଼ି ଏଠି ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏ ତ ଛୋଟ ଚିଙ୍ଗୁଡ଼ି, ବେଶୀ ଆକୁ କଡ଼ା କରିକି ଭାଜିବାନି, ଏତିକିରେ ହିଁ ରଖି ଭାଜିବା। ଚିଙ୍ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ଏଠି ମୁଁ ପ୍ରେସରରେ ସାରୁ, ମାଟି ଆଳୁକୁ ଟିକେ ଗୋଟେ ଚାମଚ ତେଲ ପକାଇକି ଭାଜି ନେଉଛି। ଯେହେତୁ ସେଥିରେ ଲାଳ ଅଂଶ ଅଛି, ପାଟି କୁଣ୍ଡେଇ ହୋଇଥାଏ, ତ ତାକୁ ମୁଁ ଏଠି ଭାଜି ନେଇଛି। ଏବେ ମୁଁ ଏଥିରେ ସବୁ ପରିବାକୁ ପକାଇଦେବି। ଆପଣ ଏଇଟା କଡ଼େଇରେ ସିଝେଇକି ବି କରିପାରିବେ, ମସଲା କଷିକି ଡାଇରେକ୍ଟ। ହେଲେ ମୁଁ ଏଇଟା ପ୍ରେସରରେ ଗୋଟେ ସିଟି ମାରିକି କରିବି। ଏଠି ହରଡ଼ ଡାଲି, ଲୁଣ, ହଳଦୀ, ଏଥିରେ ମୁଁ ପାଣି ଦେଇଦେଇଛି। ଦେଖିପାରୁଥିବେ, ସବୁ ପରିବା, ହରଡ଼ ଡାଲି, ଲୁଣ, ହଳଦୀ, ପାଣି ଦେଇଦେଇଛି। ଏବେ ମୁଁ ଆକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବି, ବେଶୀ ଦେବିନି, ଫିଟିଯିବ। ଯଦି ପ୍ରେସରରେ କରୁଛନ୍ତି, ଗୋଟେ ସିଟି ଦେଇଦେବେ। ଏଠି ଗୋଟେ ସିଟି ଆସିଯାଇଛି। ଏବେ ଗ୍ୟାସ୍ ରିଲିଜ୍ ହେଲା ଭିତରେ ଏବେ ଆମେ ମସଲା ପ୍ରିପେୟାର କରିନେବା। ଏଠି ଗୋଟେ କଡ଼େଇରେ ମୁଁ 4 ଚାମଚ ସୋରିଷ ତେଲ ନେଇଯାଇଛି। ତେଲ ଏବେ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ତେଜପତ୍ର ପକାଇଦେବି, କଟା ପିଆଜ, ଟମାଟରକୁ ପକାଇକି ମୁଁ ଭାଜି ନେବି। ଚିଙ୍ଗୁଡ଼ି ଘାଣ୍ଟରେ ଏଠି ଯେଉଁ ମସଲାଟା ଆମେ କରିବା, ଚିଙ୍ଗୁଡ଼ି ଘାଣ୍ଟ ପାଇଁ ପିଆଜ ଟମାଟରକୁ ବେଶୀ ଭାଜିବା ନାହିଁ, ଆମେ ଏତିକି ଭାଜିବା। ଏବେ ଆମେ ଚିଲି ପାଉଡ଼ର, ହଳଦୀ ପାଉଡ଼ର ପକାଇବା। କଲର୍ ଭଲ ଆସିବା ପାଇଁ ମୁଁ ଏ ତେଲରେ ଚିଲି ପାଉଡ଼ର, ହଳଦୀ ପାଉଡ଼ରକୁ ପକାଇଦେଲି। ଏବେ ଆମେ ସେଥିରେ ଅଦା, ରସୁଣ, ପିଆଜର ପେଷ୍ଟକୁ ଆଡ଼୍ କରିବା। ଆପଣ ଯେଉଁ ଅନୁସାରେ କରିଛନ୍ତି କ୍ୱାଣ୍ଟିଟି, ସେତିକି ଅନୁସାରେ ମସଲା ଦେବେ। ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲାଟା ଆମେ ପରେ ପକାଇବା। ଏବେ ଆମେ ମସଲାକୁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ କରିକି ଭଲ ଭାବରେ କଷି ନେବା। ଏଇଠି ଆମର ମସଲା ଭଲ ଭାବରେ ଏବେ କଷି ହେଇଗଲାଣି, ମସଲାରୁ ତେଲ ବାହାରିଲାଣି, ଗ୍ୟାସ୍ ରିଲିଜ୍ ହେଇଯାଇଛି ଆଉ ମସଲା ବି ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ଆମକୁ ଏଇଥିରେ ଦେଇଦେବା।
ଏବେ ମୁଁ ଏଥିରେ ଗରମ ମସଲା ପକାଇଦେବି। ଚିଙ୍ଗୁଡ଼ି, ଅଳ୍ପ ଧନିଆ ପତ୍ର ମୁଁ ଏବେ ପକାଇବି, ଆଉ ଧନିଆ ପତ୍ର ପରେ ପକାଇବି। ଏବେ ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଫୁଟେଇ ଦେବି କଭର୍ କରିକି। ଏବେ ଭଲ ଭାବରେ ଫୁଟି ଯାଇଛି ଚିଙ୍ଗୁଡ଼ି ଘାଣ୍ଟ ଆମର, ଏବେ ଖାଇବାକୁ ରେଡ଼ି। ଏବେ ଆମେ ଏଥିରେ ଲାଷ୍ଟ ଧନିଆ ପତ୍ର ପକାଇଦେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.